ଫେରିଲା ରାସନ କାର୍ଡ ବିବାଦ। ଭୂତ କାର୍ଡ ଆଳରେ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଚେତାଇ ଦେଲା ବିଜେଡି, ଇକେଓ୍ବାଇସି ନାଁରେ ଗରିବଙ୍କ କାର୍ଡ କାଟ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ମାରିବାକୁ କଂଗ୍ରେସର ଦାବି। ଭୂତ ରାସନ କାର୍ଡ ଆଳରେ ହିତାଧିକାରୀଙ୍କୁ ଚାଉଳ ନ ଦେବା ପାଇଁ ଯୋଜନା କରିଛନ୍ତି ସରକାର। ଇକେଓ୍ବାଇସି ଓ ଭୂତ ନାଁରେ ବହୁତ ଯୋଗ୍ୟ ଲୋକଙ୍କୁ କାଟି ଦେଉଛନ୍ତି ସରକାର। କିଏ ଭୂତ ହିତାଧିକାରୀ, ତାଙ୍କ ନାଁ ସରକାର ପ୍ରକାଶ କରନ୍ତୁ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ମାରନ୍ତୁ, ଲୋକ ଜାଣନ୍ତୁ ସେମାନେ କାହିଁକି ଅଯୋଗ୍ୟ ବିବେଚିତ ହେଲେ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ ବୋଲି କଂଗ୍ରେସ ବିଧାୟକ ଅଶୋକ ଦାସ ଦାବି କରିଛନ୍ତି। ବିଜେଡି ବିଧାୟକ ଧ୍ରୁବ ସାହୁ ଅଭିଯୋଗ କରିଛନ୍ତି ଯେ ସାଧାରଣ ଲୋକ ଇକେଓ୍ବାଇସି ପ୍ରକ୍ରିୟା ଦ୍ୱାରା ବାଦ୍ ପଡ଼ିଛନ୍ତି। ପାନ ଦୋକାନୀ, ଚା ଦୋକାନୀଙ୍କ ସହ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ରାସନ କାର୍ଡରୁ ବାଦ୍ ଦେଇଛନ୍ତି। ବାରମ୍ବାର ବିଭାଗୀୟ ମନ୍ତ୍ରୀ ଯେଉଁ ତଥ୍ୟ ଦେଉଛନ୍ତି ସେଥିରେ ତାଳମେଳ ରହୁନାହିଁ। ସେହିସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ବିଜେଡି ଦାବି କରିଛି। ଗଳାବାଟରେ ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀ ସାମିଲ କରିବାକୁ ସରକାର ଏପରି ଯୋଜନା କରୁଛନ୍ତି ବୋଲି ଦୁଇ ବିରୋଧୀ ଅଭିଯୋଗ କରିଛନ୍ତି।
ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇକେଓ୍ବାଇସିରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ସରକାର ନୂଆ ହିତାଧିକାରୀଙ୍କୁ ଇନକ୍ଲୁଡ଼ କଲା ପରେ ଜଣାପଡ଼ିବ ଯେ ସବୁ ଯୋଗ୍ୟ ଲୋକ ପାଉଛନ୍ତି ନା ପୁଣି ଗଳା ବାଟରେ କିଛି ଅଯୋଗ୍ୟ ଲୋକ ପଶି ଆସୁଛନ୍ତି। ସେଇଟା ହେଲା ପରେ ଜଣାପଡ଼ିବ।
ଯେଉଁମାନେ ଋଣ କରିବା ପାଇଁ ବାଙ୍ଗାଲୋର, ସୁରାଟରେ, ଗୁଜୁରାଟରେ ଅଛନ୍ତି ଏବଂ ସେମାନେ ନିଜେ ଶ୍ରମ କରି ଗୃହ କରିବା ପାଇଁ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିବାକୁ ଗଲେ, ବ୍ୟାଙ୍କର ଗୋଟେ ବିଧି ରହିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ସେଇ ଆଧାରରେ ଦେଖିବେ ଯେଉଁମାନେ ରେସନ କାର୍ଡ଼ ସବୁ ଥିଲା ଗରିବ ହିତାଧିକାରୀମାନେ, ଶ୍ରମିକମାନେ, ତାଙ୍କ ରେସନ କାର୍ଡ଼କୁ ରାତାରାତି କାଟି ଦିଆଗଲା ଇନକମ୍ ଟ୍ୟାକ୍ସ ପେ ବୋଲି କହିକି। ତ ଏସବୁ ଯେଉଁ ଅବାନ୍ତର କାର୍ଯ୍ୟକ୍ରମ ସରକାର କହୁଛନ୍ତି, ପୁଣି ଯେତେବେଳେ ଗୃହରେ ଚିତ୍କାର ଶୁଭିଲା ତା ପରଦିନ ସରକାର ନା ଏଟା ବି ବନ୍ଦ କରିଦିଆଗଲା। ତେଣୁ କେଉଁ ତଥ୍ୟ ନେଇକି କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ସେ ରେସନ କାର୍ଡ଼ ପ୍ରଦାନ କରିବେ, ସରକାର ଆଗେ ଧୀରେ ସୁସ୍ଥେ ତାକୁ ଚିନ୍ତା କରି ଲୋକଲୋଚନକୁ ଦିଅନ୍ତୁ।
ନୂଆ ରାସନ କାର୍ଡ ପାଇଁ ଆଜିଠୁ ପୋର୍ଟାଲ ଖୋଲିଥିବା ବେଳେ ରାଜ୍ୟର ତିନି ରାଜନୈତିକ ଦଳ ରାସନ ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି। ରାସନ କାର୍ଡ କାଟିବାକୁ ନେଇ ଗ୍ରାଉଣ୍ଡରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ। ନୂଆ ସରକାରଙ୍କ ଇକେଓ୍ବାଇସି ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ।
କେସ୍ ଯେଉଁ ହେଲା ସେଥିରେ ବହୁତ ଭୂତ କାର୍ଡ଼ ବି ଯାଇଥିଲା ଏବଂ ସେ ଭୂତ କାର୍ଡ଼ ଗୁଡ଼ାକ ପ୍ରଚଳିତ ହେଇ ଆସୁଥିଲା ଏବଂ ଭୂତ ହିଁ ଖାଉଥିଲା।
ଏବେ ଆଜିଠୁ ଆରମ୍ଭ ହେଉଛି, ଯୋଗ୍ୟ ହିତାଧିକାରୀ ପାଇବେ?
ଯୋଗ୍ୟ ହିତାଧିକାରୀ ପାଇବେ।
ଭୂତ ରାସନ କାର୍ଡ କଥାରେ ବାରମ୍ବାର ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମାର୍ଚ୍ଚ 31 ତାରିଖ ଇକେଓ୍ବାଇସିର ଶେଷ ତାରିଖ। ତେଣୁ ଯେମିତି କେହି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ନ ପଡ଼ିବେ ତାହାକୁ ନେଇ ସରକାରଙ୍କୁ ଚେତାଇ ଦେଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।